ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ରଥଯାତ୍ରା ପାଇଁ ବାରିପଦା ସହରରେ ପ୍ରବଳ ଜନସମାଗମ ହୋଇଥିଲା। ଏପରିକି ରଥଟଣା ବେଳେ ବଡ଼ଦାଣ୍ଡ ଜନସମୁଦ୍ର ପାଲଟି ଯାଇଥିବା ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ବାରିପଦା ପୌର ପରିଷଦ ପକ୍ଷରୁ ଏହି ରଥଯାତ୍ରାକୁ ସୁରୁଖୁରୁରେ ପ୍ରତିପାଦନ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲେ ମଧ୍ୟ କିଛି ବ୍ୟତିକ୍ରମ ଥିବା ଦେଖିବାକୁ ମିଳିଛି, ଯାହାକି ସବୁଠାରୁ ସମ୍ବେଦନଶୀଳ ମହିଳାମାନଙ୍କର ସମସ୍ୟା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇ ନଥିବା ବିଜେପି ନେତା କବି ବିଷ୍ଣୁ ଶତପଥୀ ଅଭିଯୋଗ ଆଣିଛନ୍ତି। ତେବେ ପ୍ରତିବର୍ଷ ରଥଯାତ୍ରା ସମୟରେ ବାରିପଦା ପୌର ପରିଷଦ ପକ୍ଷରୁ ରଥଟଣା ତଥା ବିଭିନ୍ନ ସ୍ଥାନରେ ଲୋକ ସମାଗମକୁ ଦୃଷ୍ଟିରେ ରଖି ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ଅସ୍ଥାୟୀ ଚେଞ୍ଚଡ଼ା ଘେରରେ ପରିସ୍ରାଗାର ସବୁ ନିର୍ମାଣ କରାଯାଇଥାଏ। ବିଶେଷ କରି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଥାଏ। ମାତ୍ର ଚଳିତ ବର୍ଷ ବୁଧବାର ଓ ଗୁରୁବାର 2 ଦିନ ଧରି ରଥଟଣା ହୋଇଥିଲେ ମଧ୍ୟ କୌଣସି ସ୍ଥାନରେ ବି ଅସ୍ଥାୟୀ ପରିସ୍ରାଗାର ହୋଇନଥିବା ଦେଖିବାକୁ ମିଳିଥିଲା। ଫଳରେ ରଥ ଟାଣିବାକୁ ଆସିଥିବା ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ବାରିପଦା ପୌର ପରିଷଦ ପରିସରରେ ଏକ ନୂତନ ଭ୍ରାମ୍ୟମାଣ ଶୌଚାଳୟ ଏବଂ ପୌର ପରିଷଦ ପଛପଟେ ପୁରାତନ ଭ୍ରାମ୍ୟମାଣ ଶୌଚାଳୟ ରହିଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଏହାକୁ ରଥଟଣା ସମୟରେ ପୌର ପରିଷଦ ପକ୍ଷରୁ ବ୍ୟବହାର କରାନଯିବା ଅତି ପରିତାପର ବିଷୟ। ତେବେ ଏଥର ପୌର ପରିଷଦର ବ୍ୟତିକ୍ରମ ଯୋଗୁଁ ଏହି ପରିସ୍ରାଗାର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ, ଯାହାକୁ ନେଇ ବିଜେପି ନେତା କବି ବିଷ୍ଣୁ ଶତପଥୀ କ୍ଷୋଭ ପ୍ରକାଶ କରିବା ସହିତ ଆଗକୁ ବାହୁଡ଼ା ଯାତ୍ରା ଓ ମେଳା ଥିବାରୁ ତୁରନ୍ତ ଏହାକୁ ନିର୍ମାଣ କରିବାକୁ ଦାବି କରିଛନ୍ତି।
ନାଇଁ, ଆମେ ଅଭିଯୋଗ କରୁନୁ। ବାସ୍ତବରେ ଗୋଟେ ଆବଶ୍ୟକତାର ପ୍ରଶ୍ନଟାକୁ ହିଁ ଆମେ ଉଠେଇଛୁ, ଯେଉଁଟା ଗୋଟେ it's a genuine and justified demand ଏବଂ it's a claim, rightful claim of the people of Baripada. ତ ଘଟଣା କ'ଣ, ଆଜି ଏତେ ଲୋକଙ୍କର ଗହଳି, ବିରାଟ ଭିଡ଼, ତା ପାଇଁ ଆମେ ଅନେକ କଥା ବିଜ୍ଞାପିତ ମଧ୍ୟ କରୁଛୁ। ପ୍ରଚାର ପ୍ରସାର କରିବା ଅଲଗା କଥା, ଠିକ୍ ଅଛି, ତା ସାଙ୍ଗରେ ବହୁତ ବେଶୀ ଆମେ ଖର୍ଚ୍ଚ ବ୍ୟୟବହୁଳ ପ୍ରଚାର ବି କଲୁ, ବିଜ୍ଞାପନ କଲୁ, ତ ସେଇଟା ବି ଯାହା ହେଲା, କିନ୍ତୁ which is not permissible. ଆଜି ଗୋଟେ ବେସିକ୍ ଫେସିଲିଟି ଆଉ ଏମିନିଟିଜ୍ର ପ୍ରଶ୍ନ ହେଉଛି ଶୌଚାଳୟ। ଶୌଚାଳୟ ନାହିଁ ତ କୌଣସି କିଛି ହୁଏ ନାହିଁ ଆଜିକାଲିର ଯୁଗରେ, ଯେଉଁଠି ବହୁତ ଲୋକ ଭିଡ଼। ଏଠି ପୁଣି କ'ଣ ଅଛି, ବାରିପଦାରେ ଯାହା ହେଲା, ଏତେ ବଡ଼ ରଥ, ଦ୍ୱିତୀୟ ଶ୍ରୀକ୍ଷେତ୍ର, ପବିତ୍ର ମାଟି, ଏତେ ଲୋକଙ୍କର ଭିଡ଼, ସେଠି ସେଇଟା ହେଇନି। ପୁଣି ମାନେ କ'ଣ କି ଏଠି ଗୋଟେ ଅଲରେଡ଼ି ଭ୍ରାମ୍ୟମାଣ ଶୌଚାଳୟଟେ ଅଛି, ପରିତ୍ୟକ୍ତ ଅବସ୍ଥାରେ ତାହା ପୌର ପରିଷଦ ପରିସରରେ ରହିଛି। ତାକୁ ଟିକେ ତାର ପୁନରୁଦ୍ଧାର ହେଉ, ଜୀର୍ଣ୍ଣୋଦ୍ଧାର ହେଉ, ତାକୁ କାମରେ ଲଗାଯାଉ। ଲୋକମାନଙ୍କ ପଇସାରେ ସବୁ କିଛି ଜିନିଷ ଆସୁଛି, ତେଣୁ ଲୋକଙ୍କ ଅର୍ଥରେ, ଲୋକଙ୍କ ସ୍ୱାର୍ଥରେ, ହିତରେ ତାହା ଲାଗିଥିଲେ ଭଲ ହେଇଥାନ୍ତା, ତାହା ହେଲାନି। ଦ୍ୱିତୀୟ କଥା, ପୁଣି ଗୋଟେ ଆକର୍ଡ଼ିଂ ଟୁ ମାଇ ସୋର୍ସେସ୍ ଗୋଟେ ନୂଆ କ'ଣ ଆସିଛି, ତାର ବି ଉପଯୋଗ ନାହିଁ, କିଛି ନହେଲା ନାହିଁ। ସେ ଯେଉଁ ଛେଞ୍ଚଡ଼ା ଘେରେଇକି ଅସ୍ଥାୟୀ ଭାବରେ ଶୌଚାଳୟ, ତାହା ମଧ୍ୟ ନାହିଁ। ତେଣୁ ଯେଉଁଟା ଗୋଟେ ବେସିକ୍ ଫେସିଲିଟି ଏମିନିଟିଜ୍ର କଥା, ଯେଉଁଟା ଗୋଟେ ଆଜିକାଲି କୁହାଯିବ ଗୋଟେ ମୌଳିକ ଆବଶ୍ୟକତାର କଥା, ପରିଷ୍କାର ପରିଚ୍ଛନ୍ନତାର ଏକ ପର୍ଯ୍ୟାୟ, ଏବଂ ଏଭଳି ଗୋଟେ ପବିତ୍ର ମାଟିରେ ରଥଯାତ୍ରା ଭଳି ଗୋଟେ ପାବନ ପବିତ୍ର ଅବସରରେ ସେଟା ନଥିବା ବଡ଼ ଦୁଃଖଦାୟକ, ଆଉ ଏଇଟା କ୍ଷମଣୀୟ ନୁହେଁ। ମୁଁ କହିବା ପାଇଁ ଚାହିଁବି, ଜନସାଧାରଣଙ୍କର ଯେଉଁ ବହୁ ହୃଦୟର ଯେଉଁ ମର୍ମ ବାଣୀକୁ ଝଙ୍କୃତ କରିବା ପାଇଁ କହିବା ପାଇଁ, ଅନ୍ତତଃ ବାହୁଡ଼ା ବେଳେ ସେସବୁ ହଉ, ମାନେ things should be in right place, ଏବଂ ସେଇଟା ହିଁ that will be befitting ଏବଂ ସମସ୍ତଙ୍କ ପାଇଁ ତାହା ମଙ୍ଗଳକର ଓ କଲ୍ୟାଣଦାୟକ ହେବ। ଏତିକି ବକ୍ତବ୍ୟ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।